ଦୁଃଖ ପରିତାପର ବିଷୟ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆରଏମ୍ଏସ୍ ଥିଲାବେଳେ ଭଦ୍ରକରୁ ଚଞ୍ଚକତା ଓ ବିବିଧ ଭାବରେ ଉପାୟରେ ଅବଲମ୍ବନ କରି ରାତାରାତି ଏଠୁ ନେଇ ବାଲେଶ୍ୱର ଏବଂ ଯାଜପୁରରେ ଯୋଡ଼ିଦେବା ଦୁଃଖ ପରିତାପର ବିଷୟ, ଆମ ସ୍ୱାଭିମାନର କଥା ଅଛି। ତେଣୁ ଭଦ୍ରକରେ ପୁନଃସ୍ଥାପନ କରିବା ପାଇଁ ଆଉ ଥରେ ସରକାର ନିଷ୍ପତ୍ତି ବଦଳାନ୍ତୁ ଏବଂ ଭଦ୍ରକ ସ୍ଥାପିତ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, 56ଟି ପୋଷ୍ଟ ଅଫିସ ଭଦ୍ରକରେ ଅଛି। ଭଦ୍ରକର ଚିଠି ସଂଖ୍ୟା ସବୁଠୁ ଅଧିକ, ସର୍ବାଧିକ, ଏବଂ ପାର୍ସଲ ଅଧିକ, ରେଜିଷ୍ଟ୍ରି ପୋଷ୍ଟ ଅଧିକ, ସ୍ପିଡ ପୋଷ୍ଟ ଅଧିକ। ଇଏ ସମସ୍ତ ଅଧିକ ଥିଲା ବେଳେ, ଭଦ୍ରକରେ ଡିଭିଜନ ଥିଲାବେଳେ ଏବଂ ରେଲୱେରେ ଯୋଉ ଇଷ୍ଟକୋଷ୍ଟ ରେଲୱେରେ ଶେଷ ପାବଛ ବା ଶେଷ ଷ୍ଟେସନ ହେଉଛି ଭଦ୍ରକ ଷ୍ଟେସନ ଥିଲା ବେଳେ ଏ ଷ୍ଟେସନରୁ ଆରଏମଏସ୍ ଉଠିଯିବା ଆମ ପାଇଁ ଦୁର୍ଭାଗ୍ୟର କଥା। ତେଣୁ ମୁଁ ବାରମ୍ବାର ପୁନଃସ୍ଥାପନ କରିବା ପାଇଁ ଏଠି ଆଇସିଏସ୍ ହବ୍ ସେଣ୍ଟର ଭଦ୍ରକରେ ଖୋଲାଯାଉ, ମୁଁ ସରକାରଙ୍କୁ ଆହୁରି ପୁନର୍ବାର ଅନୁରୋଧ କରୁଛି।
ଭଦ୍ରକ ରେଲୱେ ମେଲ୍ ସର୍ଭିସ ଆରଏମଏସ୍ ର ସ୍ଥାନାନ୍ତରଣ ପ୍ରତିବାଦରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଆମ ଜିଲ୍ଲା ପାଇଁ, ଆମ ଭଦ୍ରକର ସ୍ୱାଭିମାନ ପାଇଁ, ଇଏ ମାଟିର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଡାକ ସେବାରେ ସହଯୋଗ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ଦୀର୍ଘ ସ୍ୱାଧୀନତାର ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ରେଲୱେ ମେଲ୍ ସର୍ଭିସ ଏଠି କାମ କରୁଥିଲା ଭଦ୍ରକ ରେଳ ଷ୍ଟେସନରେ, ତାକୁ କୌଣସି ପରିସ୍ଥିତିରେ ଡାକ ବିଭାଗର ସର୍ବୋଚ୍ଚ କର୍ତ୍ତୃପକ୍ଷ ସାଧାରଣ ଜନତା ଏବଂ ଡାକ ବିଭାଗର ତଳ ସ୍ତରର କର୍ମଚାରୀ ବା ବୁଦ୍ଧିଜୀବୀ ବା କାହାରିକୁ ନୋଟିସ୍ ନ ଆଣିକି ଚଞ୍ଚକତାପୂର୍ଣ୍ଣ ଭାବରେ ଉଠେଇ ଦେଇଛନ୍ତି। ଏଥିପାଇଁ ଆମେ ମର୍ମାହତ ଏବଂ ତା ପ୍ରତିବାଦରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ। ଇଏ ପ୍ରଶାସନିକ ସ୍ତରରେ ଏ କଥା ହେଇଛି, ସରକାରୀ ସ୍ତରକୁ ଆମେ ତାକୁ ନେଇ ସାରିଲୁଣି, କାନରେ ଦେଇଛୁ। ଯେହେତୁ ଆମର ଯିଏ ବର୍ତ୍ତମାନ କେନ୍ଦ୍ରରେ ଡାକ ସେବା ବିଭାଗର ମାନ୍ୟବର ମନ୍ତ୍ରୀ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସିଏ ଓଡ଼ିଶାକୁ କେତେ ଭଲ ପାଆନ୍ତି ମୁଁ ଜାଣିନାହିଁ। ତାଙ୍କ ପାଖରେ ଆମର ମାନ୍ୟବର ସାଂସଦ ଦାବି କରିସାରିଲା ପରେ ମଧ୍ୟ ସିଏ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଏହା ଏକ ଗଭର୍ଣ୍ଣମେଣ୍ଟ ପଲିସି, ସରକାରୀ ନିଷ୍ପତ୍ତି ଅନୁସାରେ ହେଉଛି। ଗଭର୍ଣ୍ଣମେଣ୍ଟ ତ ନିଜେ ମନ୍ତ୍ରୀ, ବିଭାଗ ତ ହେଉଛି ସରକାର ତ ନିଜେ, ସିଏ ପୁଣି କୋଉ ସରକାରୀ ପଲିସିରେ ଏଟା ହେଉଛି ଏବଂ ସରକାରର ଅଂଶୀଦାର ଜଣେ ସାଂସଦଙ୍କ ଚିଠି ଏବଂ କଥାକୁ ସେ ଗୁରୁତ୍ୱ ଦେଇନାହାନ୍ତି। ଏହା ସବୁଠାରୁ ଆମକୁ ଦୁଃଖ ଦେଇଛି ଏବଂ ଏ କଥା ନେଇକି ମୁଁ ବ୍ୟକ୍ତିଗତ ଭାବରେ କେନ୍ଦ୍ର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରେଇଛି। ସେ ୟାର ସମାଧାନ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ଭଦ୍ରକ ଜିଲ୍ଲାବାସୀ ଏବଂ ନାଗରିକ ମଞ୍ଚ ତରଫରୁ, ସମସ୍ତଙ୍କ ତରଫରୁ, ବୁଦ୍ଧିଜୀବୀ ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କୁ ଭେଟିବା ପାଇଁ ଆସନ୍ତା 3 ତାରିଖ ଯାଉଛି ଏବଂ ତାର ସମାଧାନ କ'ଣ ହେଲା ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଜଣେଇବୁ। ମୋର ବିଶ୍ୱାସ ଅଛି ଭଦ୍ରକରୁ ଆରଏମଏସ୍ ଆଉ ଉଠିବ ନାହିଁ, ପୁଣି ଏଇଠି ପୂର୍ବ ଭଳି କାର୍ଯ୍ୟକ୍ଷମ ହେବ। ଏ ପ୍ରକାର ଆମେ ଦାବି ରଖିବୁ ତାଙ୍କ ପାଖରେ। ଯଦି କୌଣସି ପରିସ୍ଥିତିରେ ଏ ଦାବି ଆମର କାର୍ଯ୍ୟକାରୀ ନହେଲା, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ରେଳ ରୋକ କରିବୁ, ସମସ୍ତ ପ୍ରକାର ଅବସ୍ଥା କେନ୍ଦ୍ର ସରକାରଙ୍କ ଯାହା ଅଛି ଆମେ ତାକୁ ଅଚଳ କରିବୁ।